ଓମ୍ ନମଃ ଶିବାୟ। ବନ୍ଧୁଗଣ, 22 ଜୁଲାଇ 2024ରୁ ପବିତ୍ର ଶ୍ରାବଣ ମାସର ଆରମ୍ଭ ହେବାକୁ ଯାଉଅଛି। ପୁରା 19 ବର୍ଷ ପରେ ଏହିଥର ପଡ଼ୁଅଛି ଏକ ଅଦ୍ଭୁତ ଶ୍ରାବଣ ମାସ। ଏହି ବର୍ଷର ଶ୍ରାବଣ ମାସ ପୁରା 59 ଦିନ ପର୍ଯ୍ୟନ୍ତ ରହିବ। ହିନ୍ଦୁ ଧର୍ମରେ ଏହି ବର୍ଷର ଶ୍ରାବଣ ମାସକୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଛି। ଏହି ଶ୍ରାବଣ ମାସର ଆରମ୍ଭରୁ ଗ୍ରହମାନଙ୍କର ଗୋଚର ସ୍ଥିତିରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ଏହି ଶ୍ରାବଣ ମାସରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ଶିବଙ୍କର କୃପା ଦୃଷ୍ଟି ରହିବାକୁ ଯାଉଅଛି। ଏହି ଶ୍ରାବଣ ମାସରେ 6 ଗୋଟି ରାଶି ଏପରି ରହିଛନ୍ତି, ଯେଉଁମାନଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ସେମାନଙ୍କ ଜୀବନରେ କିଛି ଚମତ୍କାରୀ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଯାହା ବି କିଛି ଦୁଃଖ, ଯାହା ବି କିଛି ସମସ୍ୟା ଆପଣଙ୍କର ଚାଲୁଥିଲା, ତାହା ସବୁ ଦୂର ହୋଇଯିବ। ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁ ଭୋଳାନାଥ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ସେମାନଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଅଛି। ଏହି ରାଶିମାନଙ୍କର ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି ଏବଂ ଏହା ସହିତ ନୂତନ କାର୍ଯ୍ୟଗୁଡ଼ିକ ମଧ୍ୟ ଏମାନେ ଆରମ୍ଭ କରିବେ ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନେ ପଦୋନ୍ନତି ହାସଲ କରିବେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ବହୁତ ଭଲ ଲାଭ ହେବ। ଏମାନଙ୍କର ପାରିବାରିକ ଜୀବନ ସୁଖମୟ ରହିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ଜୀବନସାଥୀଙ୍କ ସହିତ ସୁଖର ସମୟ ଅତିବାହିତ କରିବେ ଆଉ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ହସଖୁସିରେ କଟିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ସମାଜରେ ସେମାନଙ୍କର ମାନ ପ୍ରତିଷ୍ଠା ସୃଷ୍ଟି କରିବେ ଏବଂ ମାନ ସମ୍ମାନ ହାସଲ କରିବେ। ନିଜ ମାତା ପିତାଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ, ଯେଉଁମାନଙ୍କର ଭାଗ୍ୟ ଏହି ଶ୍ରାବଣ ମାସରେ ପୁରାପୁରି ରୂପରେ ବଦଳିବାକୁ ଯାଉଅଛି, ଯେଉଁମାନଙ୍କ ସମ୍ପର୍କରେ ଆମେ ଏହି ଭିଡ଼ିଓରେ କଥା ହେଉଛେ। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଭଗବାନ ଶିବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ମୁଁ ଉମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ବାସ୍ତୁ ଟିପ୍ସ ଓଡ଼ିଆକୁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଆପଣମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ସ୍ଥିତିର କିଛି ପରିବର୍ତ୍ତନ ଯୋଗୁଁ ଏବଂ ଭଗବାନ ଭୋଳାନାଥଙ୍କର କୃପାରୁ ଆପଣଙ୍କ କୁଣ୍ଡଳୀରେ ଗଜ ଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି, ଯାହା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। ଗ୍ରହମାନଙ୍କର ଶୁଭ ପ୍ରଭାବ କାରଣରୁ ଚାକିରିରେ ପଦୋନ୍ନତି ହେବ ଆଉ ଆପଣମାନଙ୍କର ରୋଜଗାରରେ ଉନ୍ନତି ମଧ୍ୟ ଆସିବ। ପରିବାରରେ ଆପଣ ସୁଖ ସମୃଦ୍ଧି ଦେଖିବାକୁ ପାଇବେ। ପୈତୃକ ସମ୍ପତ୍ତିରୁ ଏମାନେ ଲାଭବାନ ହେବେ। ଅଟକି ରହିଥିବା ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଅଗ୍ରଗତି ହେବ। ପ୍ରେମୀ ଯୁଗଳ ପ୍ରେମ ସମ୍ପର୍କରେ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତି ହେବା ସହିତ ବିପୁଳ ଧନ ଲାଭର ସମ୍ଭାବନା ମଧ୍ୟ ବନୁଅଛି। ଆୟ ବଢ଼ିବ। ବୈବାହିକ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ରହିବ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଶ୍ରାବଣ ମାସଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ହିଁ ଖାସ୍ ହେବା ପାଇଁ ଯାଉଅଛି। ଏହି ଶ୍ରାବଣ ମାସର ଆରମ୍ଭରୁ ଏହି ରାଶିର ଲୋକମାନଙ୍କର ଖୁସିର ଦିନ ଆରମ୍ଭ ହେବାକୁ ଯାଉଅଛି। ଏମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାରିଦ୍ରତା ଆପଣଙ୍କର ପାଖ ମାଡ଼ିବ ନାହିଁ। କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ। ଏହା ବ୍ୟତୀତ ଏହି ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ମଧ୍ୟ ଅନେକ ପ୍ରକାରର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ହେଲେ ବନ୍ଧୁଗଣ, ଆପଣମାନେ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ବେପାରୀ ହୁଅନ୍ତୁ, ଚାକିରିରେ ଥାଆନ୍ତୁ କିମ୍ବା ଆପଣ ଯେକୌଣସି ବି କାର୍ଯ୍ୟରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଏହି ଶ୍ରାବଣ ମାସରେ ଅନେକ ଗୁଡ଼ିଏ ସଫଳତା ଦେଖିବାକୁ ମିଳିବ। ଆକସ୍ମିକ ଧନଲାଭର ଯୋଗ ମଧ୍ୟ ବନୁଅଛି। ବୈବାହିକ ଜୀବନରେ ଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ଭୋଳାନାଥଙ୍କର ଆଶୀର୍ବାଦରୁ ବୈବାହିକ ଜୀବନରେ ମଧୁରତା ଆସିବ। ଧାର୍ମିକ କାର୍ଯ୍ୟ ପାଇଁ ଆପଣ ମନ ବଳାଇ ପାରନ୍ତି। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଆପଣଙ୍କର ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଘର ତଥା ଜମି କିଣିବାକୁ ଆପଣ ମନ ବଳାଇ ପାରନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ହେଉଛି ପ୍ରଭୁ ଶନିଦେବଙ୍କର ପ୍ରିୟ ରାଶି ଏବଂ ଶନିଦେବ ହେଉଛନ୍ତି ପ୍ରଭୁ ଭୋଳାଶଙ୍କରଙ୍କର ଜଣେ ପରମ ଭକ୍ତ। ପୁରୁଣା ବିନିଯୋଗରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ଯଦି କୌଣସି ପ୍ରକାରର ଦିଗରେ ଆପଣ ଇନଭେଷ୍ଟ କରିଥିଲେ, ସେଥିରେ ଆପଣଙ୍କୁ ଏବେ ଅଧିକ ଲାଭ ଦେଖିବାକୁ ମିଳିବ। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କର ପଦୋନ୍ନତି ହେବ, ଆଉ ସେମାନେ ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ଯଦି ଦୂର ସ୍ଥାନକୁ ଯାତ୍ରା କରୁଥାନ୍ତି, ତେବେ ତାହା ଆପଣଙ୍କ ପାଇଁ ଲାଭବାନ ରହିବ। ବ୍ୟବସାୟରେ ମଧ୍ୟ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟାମାନ ଦୂର ହେବ। ଆକସ୍ମିକ ଅର୍ଥ ଲାଭର ମଧ୍ୟ ଯୋଗ ବନୁଅଛି। କୋର୍ଟ କଚେରୀ ମାମଲାରେ ଆପଣ ବିଜୟ ଲାଭ କରିବେ। ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଚାକିରି କ୍ଷେତ୍ର ହେଉ, ପରିବାର କ୍ଷେତ୍ର ହେଉ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ପ୍ରତ୍ୟେକଟି କ୍ଷେତ୍ରରେ ଏହି ଶ୍ରାବଣ ମାସଟି ଆପଣମାନଙ୍କ ପାଇଁ ଶୁଭ ପରିଣାମ ନେଇକରି ଆସୁଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧଦେବ। ତେବେ ଆପଣମାନଙ୍କ ରାଶି ଉପରେ ବୁଧଦେବଙ୍କର କୃପା ମଧ୍ୟ ଆପଣମାନଙ୍କ ଉପରେ ରହୁଅଛି। ଆପଣଙ୍କୁ ଏହି ଶ୍ରାବଣ ମାସରେ ଆପଣମାନଙ୍କର କ୍ୟାରିୟରରେ ଅନେକ ସଫଳତା ଆପଣମାନେ ପାଇପାରିବେ। ଏହା ବ୍ୟତୀତ ବ୍ୟବସାୟରେ ମଧ୍ୟ ଅନେକ ଲାଭ ହେବ। ମୋଟ ଉପରେ କହିବାକୁ ଗଲେ ଏହି ଶ୍ରାବଣ ମାସରେ ଆପଣମାନଙ୍କର ଚାକିରି ଏବଂ ବ୍ୟବସାୟରେ ଆପଣମାନଙ୍କୁ ଅନେକ ଲାଭ ଦେଖିବାକୁ ମିଳିବ। ଗୃହରେ ସୁଖ ସମୃଦ୍ଧି ମଧ୍ୟ ପାଇବେ। ପ୍ରଭୁ ଭୋଳାଶଙ୍କରଙ୍କର କୃପାରୁ ଏହି ଶ୍ରାବଣ ମାସର ଆରମ୍ଭରୁ ଆପଣଙ୍କର ସୁଖର ଦିନ ଆରମ୍ଭ ହୋଇଯିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ସହିତ ଦାରିଦ୍ର୍ୟତା ଆପଣଙ୍କର ପାଖ ମାଡ଼ିବ ନାହିଁ। କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଆପଣଙ୍କର ଲାଗି ରହିଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହେବା ସହିତ ସମସ୍ୟା ସବୁ ଆପଣଙ୍କର ଦୂର ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ହେବ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ଶ୍ରାବଣ ମାସଟି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟ ଉଦୟର ମାସ ହେବା ପାଇଁ ଯାଉଅଛି। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ଭଲ ରହିବ। ଆପଣମାନଙ୍କର ପୁରୁଣା ସମସ୍ୟା ଯାହା ବି କିଛି ସବୁ ଚାଲୁଥିଲା, ତାହା ସବୁ ଆପଣଙ୍କର ଶେଷ ହେବ। ପ୍ରଗତିର ନୂଆ ରାସ୍ତା ଖୋଲିବ। ଆପଣଙ୍କ ଜୀବନରେ ଧନ, ସୁଖ ସମୃଦ୍ଧି ଆସିବ। ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ଅଟକି ରହିଥିବା ଟଙ୍କା ଆପଣଙ୍କୁ ମିଳିଯିବ। ଚାକିରିରେ ଆପଣ ଅଗ୍ରଗତି କରିବେ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଅବିବାହିତାମାନଙ୍କର ବିବାହର ଯୋଗ ଖୋଲିପାରେ। ଗଜକେଶରୀ ରାଜଯୋଗ ଆପଣଙ୍କର ଜାତକରେ ବନିବ, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବ। ବ୍ୟବସାୟୀମାନେ ଆର୍ଥିକ ଲାଭ ପାଇବେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ବିବାହରେ ଥିବା ବାଧା ସବୁ ଆପଣଙ୍କର ଦୂର ହେବା ସହିତ ବିବାହରେ ପ୍ରସ୍ତାବ ପାଇଁ ଚିନ୍ତାରେ ରହୁଥିବା ବ୍ୟକ୍ତିବିଶେଷମାନଙ୍କର ବିବାହର ପ୍ରସ୍ତାବ ଆସିପାରେ। ଆପଣଙ୍କର ପୁରୁଣା ବିନିଯୋଗରୁ ଆପଣ ଲାଭବାନ ହେବେ। ଯେକୌଣସି ବି କ୍ଷେତ୍ରରେ ଆପଣ ଅଧିକ ଇନଭେଷ୍ଟ କରୁଛନ୍ତି, ସେହି ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ଅଧିକରୁ ଅଧିକ ଦେଖିବାକୁ ମିଳିବ। ଏହି ଶ୍ରାବଣର ମାସଟି ଆପଣଙ୍କ ପାଇଁ ସେଭିଂର ମାସ ଅଟେ। ଏହି ମାସରେ ଆପଣ ଅଧିକରୁ ଅଧିକ ସେଭିଂ କରିପାରିବେ। ପରିବାରର ସଦସ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ଭଲ ରହିବ। ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ସବୁ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥିବା ଏହି ଶ୍ରାବଣ ମାସ 2024 ଆପଣମାନଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହୁଅଛି। ପ୍ରଭୁ ଭୋଳାଶଙ୍କରଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ତ ବନ୍ଧୁଗଣ, ପ୍ରତ୍ୟେକ ଦୃଷ୍ଟିରୁ ଆପଣମାନେ ନିଶ୍ଚୟ ରୂପରେ ଖୁସି ହୋଇଯାଆନ୍ତୁ। ଆପଣମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ସୁଖ ସମୟ ଏବଂ ଶୁଭ ସମୟ ନେଇକରି ଆସୁଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ। ଶେଷ ରାଶିଟି ହେଉଛି ମୀନ ରାଶି। ତ ଏହି ଶ୍ରାବଣ ମାସରେ ଏହି ରାଶିର ବ୍ୟକ୍ତି ଏହି ଶ୍ରାବଣ ମାସରେ ଆପଣ ଯଦି କିଛି ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି, ତେବେ ଆପଣ ସେହି ବ୍ୟବସାୟରେ ଆଶା ଅନୁଯାୟୀ ସଫଳତା ପାଇବେ। ଏହି ମାସଟି ବ୍ୟବସାୟୀମାନଙ୍କ ପାଇଁ ବିଶେଷ ମାସ ହୋଇକରି ରହିବ। ଏହି ମୀନ ରାଶିର ଯେକୌଣସି ବି ବ୍ୟକ୍ତି ବ୍ୟବସାୟ, ନୂତନ ପନ୍ଥା, ନୂତନ କାର୍ଯ୍ୟ ଏହି ଶ୍ରାବଣ ମାସରେ ଆରମ୍ଭ କରୁଛନ୍ତି, ସେଥିରେ ଆପଣ ନିଶ୍ଚିନ୍ତ ରୂପରେ ସଫଳତା ପାଇପାରିବେ। ଏହି ରାଶିର ଲୋକମାନଙ୍କୁ ସମସ୍ତ ରୂପରେ ଶୁଭଫଳ ପ୍ରଦାନ ହେବ। କ୍ୟାରିୟରରେ ମଧ୍ୟ ଆପଣମାନଙ୍କୁ ଅତୁଳନୀୟ ସଫଳତା ଦେଖିବା ପାଇଁ ମିଳିବ। ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ବିଦେଶରୁ ଆପଣଙ୍କୁ ଚାକିରିର ଅଫର୍ ମିଳିପାରେ। ଯେଉଁମାନେ ଏକ ନୂତନ ଘର କିମ୍ବା ନୂତନ ଗାଡ଼ି କିଣିବାର ଯୋଜନା କରୁଛନ୍ତି, ସେମାନଙ୍କର ଇଚ୍ଛା ଅତି ସହଜରେ ପୂରଣ ହେବ। ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଇବ।
ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଅଟକି ରହିଥିବା କୌଣସି କାର୍ଯ୍ୟଗୁଡ଼ିକ ଆପଣଙ୍କର ହେବାକୁ ଲାଗିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରଗତି କରିବେ। ଲଭ୍ କପୁଲମାନଙ୍କ ପାଇଁ ଏହି ମାସଟି ଅନେକ ଶୁଭଫଳ ପ୍ରଦାନ କରୁଛି। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ଆପଣଙ୍କର ଯେଉଁମାନଙ୍କର ବିବାହକୁ ନେଇ କୌଣସି ପ୍ରକାରର ସମସ୍ୟା ରହୁଅଛି, ସେମାନେ ଏହି ଶ୍ରାବଣ ମାସରେ କିଛି ନା କିଛି ସଫଳତା ଦେଖିବାକୁ ପାଇବେ। ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଦୂର ସ୍ଥାନକୁ ଯାତ୍ରା ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ବହୁତ ହିଁ ଶୁଭଫଳ ପ୍ରଦାୟକ ରହିବ। ଯଦି ଆପଣ ବେପାରୀ ଅଟନ୍ତି କିମ୍ବା ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି କିମ୍ବା ଆପଣ କୌଣସି କ୍ଷେତ୍ରରେ ନିବେଶ କରୁଛନ୍ତି, ତେବେ ଏହି ମାସଟି ଆପଣଙ୍କୁ ସେଥିରେ ବହୁତ ଗୁଣା ଲାଭ ପ୍ରଦାନ କରିବ। ତ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରନ୍ତୁ। ଧନ୍ୟବାଦ।